ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଶିମ୍ବ ଆଳୁର ରାଇ। ଆସନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ ମସଲାରେ ନେଇଛି ସୋରିଷ, ଜିରା, ପାନମଧୁରୀ, ରସୁଣ, ପିଆଜ, ଟମାଟୋ। ୟାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ଏଇଠି ଶିମ୍ବ ଆଉ ଆଳୁକୁ ମୁଁ କାଟିକି ନେଇଛି। ଏଠି ଆମେ ମସଲାକୁ ଫାଇନ୍ ପେଷ୍ଟଟାକୁ ବନେଇଦେବା। ଏଇଠି ମସଲାରେ ମୁଁ 1 ଚାମଚ ହଳଦୀ ବି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏବେ ଫାଇନ୍ ପେଷ୍ଟ ବନେଇଦେବା। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ କଢ଼ାଇ ଗରମ କରିକି ସେଇଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଇଛି। ଫୁଟଣକୁ ଫୁଟିବାକୁ ଛାଡ଼ିବା। ଫୁଟଣ ସବୁ ଫୁଟିଲା ପରେ ପିଆଜକୁ ଦେଇଦେବା। ଏଇଠି ଆମେ ପିଆଜକୁ 2 ମିନିଟ୍ ପାଇଁ ଭାଜିବା। ତାପରେ ଏଇଠି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରକୁ ଅଳ୍ପ ଟିକେ ଭାଜିଦେବା। ତାପରେ ଆମର ଏଇଠି ଶିମ୍ବ ଆଉ କଟା ଆଳୁକୁ ଆମେ ଦେଇଦେବା। ୟାକୁ ଆମେ ଅଳ୍ପ ସମୟ ପାଇଁ ୟାକୁ ଆମେ ଭାଜିବା। ୟାକୁ ଆମେ 3 ମିନିଟ୍ ପାଇଁ ଭାଜିବା। ଏଠି ଆମର 3 ମିନିଟ୍ ଭାଜି ହେଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଲା ପରେ ୟାକୁ ଆମେ ଭଲକି ମିକ୍ସ କରିଦେବା। ଏବେ ଆମର ଶିମ୍ବ ସାଥିରେ ଲୁଣର ମିକ୍ସ ଆମେ ହେବା ପାଇଁ ବୋଲି 3 ମିନିଟ୍ ପାଇଁ କଭର୍ କରିବା। ଏବେ 3 ମିନିଟ୍ ପରେ ଆମେ ଏବେ ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଲା ପରେ ଆକୁ ଆମେ ଭଲକି ମିକ୍ସ କରିଦେବା। ଶିମ୍ବ ଆଉ ଆଳୁ ସାଙ୍ଗରେ ଭଲକି ଆକୁ ମିକ୍ସ କରିଦେବା। ଏଇଠି ଆମେ 2ରୁ 3 ମିନିଟ୍ ପାଇଁ ବୋଲି ୟାକୁ ଆମେ ଖୋଲାରେ ହିଁ କୁକ୍ କରିବା। ତାପରେ ଏଇଠି ଆମେ ଟମାଟୋ କଟାକୁ ଦେଇଦେବା। ଟମାଟୋ ଯେହେତୁ ମୁଁ ବାଟିଥିଲି, ସେ ଏଇଠି ଅଳ୍ପ ଟମାଟୋ ଦେବା। ଟମାଟୋ ଦେଇକି ମଧ୍ୟ ଆକୁ ମିକ୍ସ କରିଦେବା। ତାପରେ ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେଇଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି। ପାଣି ଦେଲା ପରେ ୟାକୁ ଆମେ କଭର୍ କରିଦେବା 10 ମିନିଟ୍ ପାଇଁ ବୋଲି। କଭର୍ ମୁଁ ଏଠି କରିଦେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ଆମର ଏବେ ଶିମ୍ବ ଆଉ ଆଳୁର ରାଇ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗୁଥାଏ, ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।